ଜୟ ହିନ୍ଦ। ଡିଫେନ୍ସ ଲାଇନରେ ଚାକିରି କରିବା ପାଇଁ ଚାହୁଁଥିଲେ ଓଡ଼ିଶା ପୋଲିସ ତରଫରୁ ଗୋଟେ ବହୁତ ଭଲ ଭ୍ୟାକେନ୍ସି ଆସିଛି ସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ। ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତ ନିଶ୍ଚିତ ରୂପେ ଏହି ଚାକିରି ପାଇଁ ଆପଣ ଆବେଦନ କରିପାରିବେ, ଯାହାକି ରହୁଛି ଜୁନିୟର କ୍ଲାର୍କରେ ରହିବ, DPO ଅଫିସରେ ରହିବ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଚାକିରି ପାଇବେ। ଠିକ୍ ଅଛି। ତ ଏଇ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ +2 ପାସ୍ କରିଛନ୍ତି ଏବଂ ସେମାନେ ଯଦି ଡିଫେନ୍ସ ଲାଇନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ପୋଲିସରେ ସେମାନେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା ଯେ ପୋଷ୍ଟ କେତେ ଅଛି, ଏଜ୍ ଲିମିଟ୍ କେତେ ଅଛି, ଏକ୍ଜାମିନେସନ୍ ଫି କେତେ। ଏକ୍ଜାମିନେସନ୍ ଫି ମୁଁ ବର୍ତ୍ତମାନ ଠାରୁ ସମସ୍ତଙ୍କୁ ଜଣାଇ ଦେଉଛି ଯେ ସେମାନେ ଫ୍ରିରେ ଆବେଦନ କରିବେ ଅନଲାଇନ୍ରେ। ତ ଅନଲାଇନ୍ ଆବେଦନର ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ତେଣୁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଇଏ ଓଡ଼ିଶା Police Ministerial Staff Selection Board ତରଫରୁ ଆସିଛି ନୋଟିସଟି 22/9/2024 ତାରିଖରେ, ଯାହାକି ରହିଛି ଯେ ଜୁନିୟର କ୍ଲାର୍କ, ଯାହାକି DPOରେ ଆମର ରହିବ, ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ରହିବ। ତ ସେଥିପାଇଁ ନିଯୁକ୍ତିଟି ଆସିଛି, ଯେଉଁଥିରେ କି ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 23/9/2024। ଅର୍ଥାତ୍ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଲାଣି। ଯଦି ଆମେ ଦେଖିବା ଲାଷ୍ଟ ଡେଟ୍, ତାହେଲେ ରହିଛି 13/10/2024। ତେଣୁ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ତାପରେ ଯଦି କୌଣସି ଭୁଲ ହୋଇଯାଇଥିବ, ତାହେଲେ ଆମେ କ'ଣ କରିବା ନା ଏଡ଼ିଟିଂ ବା ଯଦି ଆମେ ତାକୁ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛୁ, ତ ସିଏ ହେଉଛି 16/10/2024ରୁ ଆରମ୍ଭ ହେବ, 18/10/2024 ପର୍ଯ୍ୟନ୍ତ ତାକୁ ଆମେ କରେକ୍ସନ୍ କରିପାରିବା। ତ ଆପ୍ଲିକେସନ୍ ମୋଡ଼ଟି ରହିବ ଅନଲାଇନ୍ ରହିବ, ଆମକୁ ଅନଲାଇନ୍ରେ ସବୁକିଛି ଆବେଦନ କରିବା ପାଇଁ ପଡ଼ିବ। ତାପରେ ଯଦି ଦେଖିବା, ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଉଛି 177ଟି ଆମର ଏଠି ପୋଷ୍ଟ ରହିବ। ଠିକ୍ ଅଛି। ସେଇ 177ଟି ପୋଷ୍ଟ କ'ଣ ରହିଛି ନା ଜୁନିୟର କ୍ଲାର୍କ ପାଇଁ ରହିବ। ତ କାହା ପାଇଁ କେତେ ପୋଷ୍ଟ ବର୍ତ୍ତମାନ ଟିକେ ଦେଖିଦେବା। ପ୍ରଥମ ରହିଛି ନେମ୍ ଅଫ୍ the post. ପ୍ରଥମ ରହିଲା ଜୁନିୟର କ୍ଲାର୍କ। ଜୁନିୟର କ୍ଲାର୍କ ଯେଉଁ ରହିଛି, ସେଠି UR and reserve ପାଇଁ ରହିଛି। ମାନେ UR ମାନେ ଆମେ କହିଥାଉ ଜେନେରାଲ। ଠିକ୍ ଅଛି। ଜେନେରାଲ ମାନଙ୍କ ପାଇଁ ରହିଛି କେତେଟା ନା ସାତ ଗୋଟି ପୋଷ୍ଟ। ସେଥିମଧ୍ୟରୁ ଆମେ ଯଦି ଦେଖିବା ଯେ ଆମର ଓମେନ୍ ମାନଙ୍କ ପାଇଁ ଅଛି ଦୁଇଟା ପୋଷ୍ଟ, ତାହେଲେ ମେନ୍ ମାନଙ୍କ ପାଇଁ ଅଛି ପାଞ୍ଚ ଗୋଟି ପୋଷ୍ଟ। ତାପରେ ଯେଉଁମାନେ SCBCରେ ଯାଉଥିବେ, ଠିକ୍ ଅଛି, SCBCରେ ଯାଉଥିବେ, ତାଙ୍କ ପାଇଁ 19ଟି ମୋଟ ପୋଷ୍ଟ ରହିଛି, ଯେଉଁଥିରେ ସେମାନେ ଛଅଟା, ଠିକ୍ ଅଛି, ଯେଉଁଥିରେ ତାଙ୍କର ଛଅଟି ହେଉଛି ଓମେନ୍ ପାଇଁ ଏବଂ 13ଟି ହେଉଛି ମେନ୍ଙ୍କ ପାଇଁ। ତାପରେ ଯଦି ଦେଖିବା SC ST, SCଙ୍କ ପାଇଁ ଅଛି 88ଟି ପୋଷ୍ଟ, ST ପାଇଁ ଅଛି 63ଟି ପୋଷ୍ଟ। ଦେଖିପାରୁଥିବେ, ତାଙ୍କର ଓମେନ୍ ପାଇଁ ଅଛି 29 ଆଉ 21ଟି ପୋଷ୍ଟ। ତେଣୁ ଟୋଟାଲ୍ ଯଦି ଆମେ ଦେଖିବା, 177ଟି ପୋଷ୍ଟ ରହୁଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 58ଟି ପୋଷ୍ଟ ରହିଛି। ଏବଂ ଯଦି ଦେଖିବା, ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ପାଞ୍ଚଟି ଏବଂ ଏଥିରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, PWD student ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏଥି। ତ ତାପରେ ରହିଲା ଯେଉଁ ଦେଖିବା ବର୍ତ୍ତମାନ ଆମର ତାର କ'ଣ ସବୁ ରହିଛି। ଏ ତ ସବୁ ଦେଇଦେଇଛି। ପେ ସ୍କେଲ୍ ଦେଖିବା, ଠିକ୍ ଅଛି, କ'ଣ ସବୁ ଦରମା ନା ପେ ସ୍କେଲ୍ ଅଛି ଆମର। ଯଦି ଦେଖିବା ଯେ ଅଛି 1900 ପେ ସ୍କେଲ୍ ଲାଗୁ ହେବ, ଯାହାକି 19,900ରୁ ଆରମ୍ଭ ହେଉଛି। ଠିକ୍ ଅଛି। ତ ତାପରେ ଦେଖିବା ଯଦି ଏଜ୍ ଲିମିଟ୍, ସେମାନେ କାଉଣ୍ଟ କରିବେ 1/1/24 ସୁଦ୍ଧା ଆମର ଯେମିତିକା 21 ବର୍ଷ ହୋଇଥିବା ଦରକାର ଏବଂ 38 ବର୍ଷ ମଧ୍ୟରେ। 21ରୁ 38 ବର୍ଷ ହେଇଥିଲେ ଆବେଦନ କରିପାରିବେ। 21 ବର୍ଷଟି 1 ତାରିଖ, ଜାନୁଆରୀ 1 ତାରିଖକୁ ହେଉଥିବା ଆବଶ୍ୟକ। ଯଦି ଦେଖିବା ଏଜ୍ ରିଲାକ୍ସେସନ୍, ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍ ଦରକାର, ତ ସେମାନେ SC, ST, SCBC, women ମାନେ ଏମାନେ ସମସ୍ତେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ତାପରେ ଯଦି ଦେଖିବା ଆମର ଏଜୁକେସନ୍ କ୍ୱାଲିଫିକେସନ୍, ମୁଁ ସର୍ଟରେ କହିଦେଉଛି, ଏତେ କିଛି ପଢ଼ିବା ଦରକାର ନାହିଁ। ମିନିମମ୍ ଆମକୁ +2 ପାସ୍ କରିବା ପାଇଁ ପଡ଼ିବ। ଗୋଟେ ପିଲା ମନରେ ପ୍ରଶ୍ନ କରିବ ଯେ ସାର୍, ମୁଁ ଯଦି ସିପେଟ୍ କରିଥିବି ବା ମୁଁ ଯଦି ଡିପ୍ଲୋମା କରିଥିବି, ତାହେଲେ ତ ମୁଁ +2 କରିନାହିଁ। ତ ସେମାନେ ମଧ୍ୟ ଆବେଦନ କରିପାରିବେ। ଅର୍ଥାତ୍ +2 କରିଥିବା ଦରକାର, ନହେଲେ +2 ସହିତ ଇକ୍ୱିଭାଲେଣ୍ଟ କୋର୍ସ ଯେକୌଣସି ଥିବା ଦରକାର ଏବଂ ତାଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ। ଆଉ ସବୁ ତ କ୍ୱାଲିଫିକେସନ୍ ନିହାତି ସମସ୍ତଙ୍କ ପାଖରେ ଥିବ। ତାପରେ ଯଦି ଦେଖିବା ଯେ ଆଉ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି ନା ସିଏ ଇଣ୍ଡିଆର ବା ଆମ ଦେଶର ନାଗରିକ ହୋଇଥିବେ ଏବଂ ତାଙ୍କ ଯେଉଁ ଚରିତ୍ର ଭଲ ଥିବ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ କୌଣସି ବି ଅସୁବିଧା ନଥିବ। ଏଥିସହିତ ସିଏ ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ ଏବଂ ତାଙ୍କ ଯେଉଁ ME school ଷ୍ଟାଣ୍ଡାର୍ଡ଼ରେ ସେ ନିଶ୍ଚିତ ରୂପେ ଯେମିତିକା ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଆବଶ୍ୟକ। ତ ତାପରେ ଆଉ ରହିଛି କ'ଣ ଦେଖିବା ଯେ ଏକ୍ଜାମିନେସନ୍ ଫି। ମୁଁ ଯେମିତି କହିଥିଲି ପ୍ରଥମରୁ ଯେ କୌଣସି ବି ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ତ GA ଆଉ PG ସେଇ ଡିପାର୍ଟମେଣ୍ଟ ତରଫରୁ ଆସୁଛି, ମାନେ ଏଠି କୌଣସି ବି ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ସମସ୍ତେ ଫ୍ରିରେ ଆବେଦନ କରିବେ, ସମସ୍ତେ ଫ୍ରିରେ ଆବେଦନ କରିବେ। ଠିକ୍ ଅଛି। ତାପରେ ଦେଇଛି ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ କ'ଣ ସବୁ ଦରକାର ନା ସାର୍ଟିଫିକେଟ୍ ଏଠି ଆମକୁ ଦେଇଛି ଯେ recent colour passport size photograph, signature and thumb impression। ଯେମିତିକା ଆଙ୍ଗୁଳିର ଯେଉଁ ଆମର ଆଙ୍ଗୁଳିର ଦେଇଥିବ ଟିପ ଚିହ୍ନ ଏବଂ ଫଟୋଗ୍ରାଫ, ତା ସହିତ ସିଗ୍ନେଚର ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତିକା କ୍ଲିଅର ଭିଜିବୁଲ୍ ହେଇଥିବ ଏବଂ ଲିଗାଲ ହେଇଥିବ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା କ'ଣ ଦେଇଛି ନା କାଷ୍ଟ ସାର୍ଟିଫିକେଟ୍ ଆମକୁ ଆପ୍ଲାଏ କରିବା ଦରକାର, ପୁଣି ଭ୍ୟାଲିଡ଼। ଠିକ୍ ଅଛି। Upload, updated and valid। ତେଣୁ ଭ୍ୟାଲିଡ଼ ହେଇଥିବା ଦରକାର, ମାନେ ଡେଟ୍ ପାର ହେଇନଥିବା ଦରକାର। ଆଉ ସାର୍ଟିଫିକେଟ୍ ଅଫ୍ ଦେଇଛି କ'ଣ, ଯଦି ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବା ତା ସାର୍ଟିଫିକେଟ୍ ଦରକାର, 10thର ସାର୍ଟିଫିକେଟ୍ ଦରକାର, +2ର ସାର୍ଟିଫିକେଟ୍ ଦରକାର। ଯଦି ଆମେ ସ୍ପୋର୍ଟସ୍ ପର୍ସନ୍ ବା ଯଦି ଆମେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆମେ ଆବେଦନ କରୁଛୁ, ତାହେଲେ ନିଶ୍ଚିତ ରୂପେ ତାର ସାର୍ଟିଫିକେଟ୍ ଅଲଗା ଲାଗିବ। Certificate of passing Odia language ତ ସମସ୍ତଙ୍କର ପ୍ରାୟ ଥିବ, ଯାହାକି ଆମର ଯେଉଁ ସାର୍ଟିଫିକେଟ୍ କହିବ। ଏବଂ certificate of basic computer knowledge if any, ସେ DC ହେଉ, PGDC ହେଉ, ଯେକୌଣସି ସେ ବେସିକ୍ ନଲେଜ୍ ଆମକୁ ପଚାରିଛି, ତ ସେସବୁ ରହିଥିବା ଦରକାର। ତାପରେ ଆଉ ସବୁ ଅଲଗା କ୍ୱାଲିଫିକେସନ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମାନେ ଥିବେ, ସ୍ପୋର୍ଟସ୍ ପର୍ସନ୍, ତାଙ୍କ ପାଇଁ ରହିଛି। ତ ଲାଷ୍ଟ ଡେଟ୍ ଯଦି ଦେଖିବା, ଲାଷ୍ଟ ଡେଟ୍ଟି ମୁଁ ଯେମିତି ପ୍ରଥମରୁ କହିଲି, the last date of registration, submission and correction, edit online application are mention above। ଯେମିତି ମୁଁ କହିଲି, ଉପରେ ତାକୁ ମେନସନ୍ କରିଦିଆହେଇଛି, ସେଇ ସିଷ୍ଟମରେ ହେବ। Venue, date and mode of examination ଦେଖିବା। ତ ଏଠି ମୋଡ୍ ଅଫ୍ ଏକ୍ଜାମିନେସନ୍ଟି କ'ଣ ହେବ ନା କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ସେମାନଙ୍କର ହେବ। ତ ଡେଟ୍ ଟାଇମ୍ ସେଟା ହେଉଛି, ଆଚ୍ଛା, will be ମେନସନ୍ଡ। ତ ଆଗକୁ ସେମାନେ ମେନସନ୍ କରିଦେବେ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ। କିନ୍ତୁ ସମସ୍ତେ ଜାଣି ରଖିବା ଦରକାର ଯେ ତାଙ୍କର ଅନଲାଇନ୍ରେ ଏକ୍ଜାମ୍ଟି ହେବ। ତ ଆଡ଼ମିଟ୍ କାର୍ଡ଼ ବିଷୟରେ ମଧ୍ୟ ସେମାନେ ଆଗକୁ ଜଣାଇଦେବେ, ଯାହାକି www.odishapolice.gov.inରେ ସେମାନେ କରିବେ। No printed admit card at any stage will be dispatched to any candidate to be। ଆଚ୍ଛା, how to apply, ସେଠି ଆପ୍ଲାଏ କରିହେବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏଇଟା ହେଉଛି ମେନ୍ କଥା। ଏକ୍ଜାମିନେସନ୍ ପ୍ଲାନ୍ଟି କ'ଣ ରହିଛି ଦେଖିବା। ତ ରିଟିନ୍ ଟେଷ୍ଟ ହେବ ପ୍ରଥମେ। ରିଟିନ୍ ଟେଷ୍ଟରେ ପେପର୍ 1, ପେପର୍ 2 ପଡ଼ିବ, ଯେଉଁଥିରେ କି ଆମର କ'ଣ ରହିବ ନା ଲାଙ୍ଗୁଏଜ୍ ଟେଷ୍ଟ ରହିବ। ପ୍ରଥମେ ରହିବ ଇଂଲିଶ ଆଉ ଓଡ଼ିଆରେ ପଡ଼ିବ 100 ମାର୍କର। ତାପରେ ରହିବ ଜେନେରାଲ ଯେଉଁ ରହିଛି ଆମ GK, general knowledge ପଡ଼ିବ, ସିଏ ହେଉଛି 100 ମାର୍କର ପଡ଼ିବ, 3 ଘଣ୍ଟା ରହିବ। ଏବଂ ପେପର୍ 2ରେ ଆମର ବେସିକ୍ ଏରିଥମେଟିକ୍, ମ୍ୟାଥମେଟିକ୍ସ, ରିଜନିଂ ଏସବୁ ପଡ଼ିବ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ପଡ଼ିବ। ଠିକ୍ ଅଛି। ଅବଜେକ୍ଟିଭ୍ ଟାଇପ୍ର ପଡ଼ିବ, 100 ମାର୍କର, ଇଏ ବି 100 ମାର୍କର, ଇଏ ମଧ୍ୟ 3 ଘଣ୍ଟା। ତେଣୁ ନିଶ୍ଚିତ ରୂପେ ବହୁତ ଭଲ ସିଲାବସ୍ ଅଛି। Thus paper shall consist of objective type, ମାନେ ମଲ୍ଟିପୁଲ୍ ଚଏସ୍ରେ ହେବ। ଏଠି ମଧ୍ୟ ନେଗେଟିଭ୍ ମାର୍କିଂ ଅଛି, ମନେ ରଖିବା, 0.25, 0.25। ଯଦି ଆମେ ଗୋଟେ ଠିକ୍ କରୁଛେ ତାହେଲେ ଆମେ 1 ମାର୍କ ପାଇବା। ଯଦି ଆମେ ଗୋଟେ ଭୁଲ କରୁଛେ ତାହେଲେ ଏଠି 0.25 ମାର୍କ ଆମର ଏଠି କଟିବ। ଠିକ୍ ଅଛି। ତ ତାପରେ ଆଉ ଦେଇଛି କ'ଣ ସବୁ ଦେଖିବା। ସିଲାବସ୍ ଦେଇଦେଲା, ଏସବୁ ସିଲାବସ୍ର ସମସ୍ତେ ସ୍କ୍ରିନସଟ୍ ନେଇଯିବେ। ଇଂଲିଶରେ ସେମାନେ କ'ଣ ପଢ଼ିବେ ନା ଇଂଲିଶ ପଢ଼ିବେ, English grammar including verb, tense, modal, active, passive, ଯେଉଁଟା ମୁଁ ଯେମିତି କହିଥିଲି ଯେ +3 ଥାର୍ଡ଼ ସେମିଷ୍ଟାର ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ଅଛି, ସେଥିରେ ଯେଉଁ ସବୁ ପାଠ ଅଛି ତୁମମାନଙ୍କର ସବୁ ଆଗକୁ କାମରେ ଆସିବ। ତ ଏଗୁଡ଼ା ସବୁ ପଢ଼ିବା ପାଇଁ ପଡ଼ିବ, ନାଉନ୍, ଆର୍ଟିକିଲ୍, ପ୍ରୋନାଉନ୍, ପ୍ରିପୋଜିସନ୍। ତାପରେ ଯଦି ଓଡ଼ିଆ ଗ୍ରାମାର ଥିବ କିଛି, translate of Odia sentence to English, ଓଡ଼ିଆରୁ ଇଂଲିଶକୁ ଅନୁବାଦ କରିବା ପାଇଁ ପଡ଼ିବ, ଇଂଲିଶ ଟୁ ଓଡ଼ିଆକୁ ଅନୁବାଦ କରିବା ପାଇଁ ପଡ଼ିବ। ଏବଂ ସିଲାବସ୍ ଅଫ୍ ଜେନେରାଲ ନଲେଜ ଯଦି ଦେଖିବା କ'ଣ ଅଛି ନା ଆମର ଯେଉଁ ହିଷ୍ଟୋରିକାଲ ଇଭେଣ୍ଟ ଥିବ, ଡେଟ୍ ଥିବ, ପ୍ଲେସ୍ ଥିବ, ଜିଓଗ୍ରାଫିକାଲ ଫ୍ୟାକ୍ଟ ଥିବ, ତ ଅନେକ ସାରା ଆସିବ ଏଠି। ତ ପେପର 2ରେ ତାଙ୍କର ଯେଉଁ ବେସିକ୍ ଆରିଥମେଟିକ୍, ମ୍ୟାଥମେଟିକ୍ସ, ରିଜନିଂ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ ପଡ଼ିବ, ଯେଉଁଥିରେ ଆରିଥମେଟିକ୍ ମ୍ୟାଥମେଟିକ୍ସ ପାଇଁ କ'ଣ ସବୁ ରହିବ ଦେଖିବା। ନମ୍ବର ସିଷ୍ଟମ୍ ପଡ଼ିବ, HCF, LCM, ଲସାଗୁ ଗସାଗୁ ପଡ଼ିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ବର୍ଗମୂଳ ପଡ଼ିବ, ଘନ ଘନମୂଳ ପଡ଼ିବ, ଶତକଡ଼ା ଏଭାରେଜ ପଡ଼ିବ, ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ, ଠିକ୍ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଜଟିଳ ସୁଧ, ଏମିତି ସବୁ ପଡ଼ିବ। ଏବଂ ଯେଉଁ ରହିଛି ଆମର ପ୍ରଫିଟ୍ ଲସ୍ ଡିସକାଉଣ୍ଟ ପଡ଼ିବ, ପାର୍ଟନରସିପ୍ ପଡ଼ିବ, ଆଉ ରେସିଓ ଆଣ୍ଡ ଅନୁପାତ, ସମାନୁପାତ ଏସବୁ ମଧ୍ୟ ପଡ଼ିବ। ତ ଏମିତି ସବୁ ଦେଇଛି ସିଲାବସ୍। ତାପରେ ଯଦି ଦେଖିବା, କମ୍ପ୍ୟୁଟରରେ ଦେଇଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିବ, MS Excel, MS PowerPoint, MS Word, internet, window, email ଏଇସବୁ ବିଷୟରେ ହିଁ ଆସିବ। ତାପରେ practical skill test on computer ଗୋଟେ ହେବ। ପ୍ରାକ୍ଟିକାଲରେ କମ୍ପ୍ୟୁଟର ସେମାନେ 50 ମାର୍କରେ ପରୀକ୍ଷା ଦେବେ ଯେ practical skill test on computer shall also be qualify nature। ତେଣୁ ସବୁକିଛି ପାସ୍ କରିସାରିଲା ପରେ ଇଏ ଜଷ୍ଟ ଗୋଟେ କ୍ୱାଲିଫାଇ ନେଚରରେ କରାଯିବ, ଯେଉଁଥିରେ କି ଆମକୁ ଜଷ୍ଟ କ୍ୱାଲିଫାଇ ସେମାନେ ଆମ ଟେଷ୍ଟ ନେବେ ଯେ ଆମେ ଜାଣିଛେ ନା ଜାଣିନେ। ତ ସେଠି କ'ଣ ସବୁ ପଚାରିବେ ନା ସେଠି ହେବ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଆସିବ। To test some of the following basic, ଯେମିତିକା ସେମାନେ କ'ଣ ସବୁ ସେଠି କରିବେ ନା ଫାଇଲ୍, ଫୋଲ୍ଡର ଏସବୁ କ୍ରିଏଟ୍, ଫାଇଲ୍କୁ କେମିତି ଆମେ କ୍ରିଏଟ୍ କରିବା, ରିନେମ୍ କରିବା, ତାକୁ କେମିତି ଆମେ କପି, କଟ୍, ପେଷ୍ଟ, ଡିଲେଟ୍ ଏଇସବୁରେ ପଚାରିଯିବ। MS ୱାର୍ଡ଼ରେ କ'ଣ କରାଯିବ ନା a paragraph in MS Word, ଠିକ୍ ଅଛି। ପାରାଗ୍ରାଫ ଗୋଟେ ଆମକୁ ଲେଖିବା ପାଇଁ ପଡ଼ିବ, ଏଡ଼ିଟିଂ ଫର୍ମାଟ୍ ଥିବ, ପେଜ୍ ଥିବ, ପେଜ୍ ତାକୁ କେମିତି ବର୍ଡ଼ର କରିବା, ପାରାଗ୍ରାଫ କରିବା, ତ ସେସବୁ ବିଷୟରେ ଆସିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଉ ଏଗୁଡ଼ା ସବୁ ବାକି ଯାହା ବି ରହିଲା ସମସ୍ତେ ଦେଖିଦେବେ, କାହିଁକିନା ମୁଁ ଯଦି ଆଉ ଅଲଗା କିଛି ଆଉ ଟିକେ ଯଦି ଅଧିକା କରିବି, ତାହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯେଉଁମାନେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ସେମାନେ ଅନଲାଇନ୍ରେ ଆବେଦନ କରନ୍ତୁ। ଫ୍ରିରେ ଅନଲାଇନ୍ ଆବେଦନ ହେଉଛି, ଯାହାଫଳରେ ସେମାନେ ପରୀକ୍ଷା ଦେଇକି ମଧ୍ୟ ଆସିପାରିବେ। ତ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।